ନୂଆ ଭଣ୍ଡାରିପୋଖରୀ ନୂଆ ମୁହଁ, ଆପଣ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, କ'ଣ କହିବେ ଭଣ୍ଡାରିପୋଖରୀବାସୀଙ୍କୁ?
ଭଣ୍ଡାରିପୁରବାସୀଙ୍କୁ ମୋର ଆଉ କିଛି କହିବା ପାଇଁ ଆଉ ଆବଶ୍ୟକତା ନାହିଁ। ସାରା ଭଣ୍ଡାରିପୁରବାସୀ ବୁଝି ସାରିଛନ୍ତି ଯେ ବିଜେଡ଼ି ଯେଉଁ ମୁଁ ଏବେ ଆଜି ମଧ୍ୟ ଅନେକ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ସେ ସେମ୍ କଥା କହିଥିଲି ଯେ ଏଠି ଯେମିତି ଗୋଟେ ପ୍ରାଇଭେଟ୍ କମ୍ପାନୀ ଚାଲିଛି ବା ଯେମିତି ସରକାରୀ ଚାକିରି କରନ୍ତି, ଏମାନେ ସବୁ ଭାବିଥିଲେ ବିଧାୟକମାନେ, ଲୋକପ୍ରତିନିଧିମାନେ, ଏମାନେ ସବୁ ଫିକ୍ସ ହେଇଯାଇଛନ୍ତି, 25 ବର୍ଷ ହେଲା, 30 ବର୍ଷ ହେଲା, ଏମିତି ଆହୁରି 100 ବର୍ଷର ସ୍ୱପ୍ନ ଦେଖିଦେଇଛନ୍ତି। ତେଣୁ ଏଠି ଖାଲି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଏଠି ଗୋଟେ ଟ୍ରାନ୍ସଫର ହେଇଛି। ଭଦ୍ରକ ଚାର୍ଜ ଟ୍ରାନ୍ସଫର ହେଇଗଲେ ଭଣ୍ଡାରିପୋଖରୀକୁ। ଭଣ୍ଡାରିପୋଖରୀ ଯିଏ ଥିଲେ ବିଧାୟକ, ମାନ୍ୟବର ବିଧାୟକ ଆମର ଯିଏ ଥିଲେ ପ୍ରଫୁଲ୍ଲ ସାର୍, ସେ ଟ୍ରାନ୍ସଫର ହେଇଗଲେ ଭଦ୍ରକ। ତେଣୁ ସବୁଠୁ ଦୁଃଖ ଅନୁତାପର ବିଷୟ ହେଉଛି ଏଇଆ ଯେ କେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ବଡ଼ ବଡ଼ ଦଳ, ତଥାକଥିତ ଦଳ, ତାଙ୍କ ଆକାମାନେ ଭାବିବେ ଯେ ଭଣ୍ଡାରିପୋଖରୀ ଲୋକ ଏତେ ବୋକା, ଏତେ ଅନୁନ୍ନତ, ଏତେ ଅଶିକ୍ଷିତ, ଏତେ ମୂର୍ଖ, ୟାକୁ ଯେମିତି ଯେଉଁ ପ୍ରକାର ଯେମିତି ବୁଲେଇ ଦେଲେ ମଧ୍ୟ ଚାଲିବ, ଏଇଆ ଭାବି ଆସିଥିଲେ। କିନ୍ତୁ ବାସ୍ତବ ଚରିତ୍ର ସେଇଆ ନୁହେଁ। ଆଜି ଦିନରେ ସାରା ଭଣ୍ଡାରିପୋଖରୀବାସୀ, ବିଶେଷ କରି ଯୁବଶକ୍ତି ସେଇ ମାତ୍ରାରେ କନସିୟସ୍ ହେଇସାରିଛି। ଏଠି ସତ ମିଛର ଫରକ କ'ଣ ସେମାନେ ବୁଝି ସାରିଛନ୍ତି। ଲୋକପ୍ରତିନିଧି କ'ଣ ହେବା କଥା, କେମିତି ହେବା କଥା, ଲୋକପ୍ରତିନିଧିର କାମ କ'ଣ, ଲୋକମାନଙ୍କ ପାଇଁ ରାତି ଦିନ କେମିତି ନିଜକୁ ଉତ୍ସର୍ଗୀକୃତ କରି ଜୀବନ ବଞ୍ଚିବା କଥା, ସେଟା ଭଣ୍ଡାରିପୋଖରୀବାସୀ ନିଶ୍ଚିତ ଭାବେ 2024 ନିର୍ବାଚନ କରିକି ଦେଖାଇବେ। ଏବଂ 2024 ନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭା କ୍ଷେତ୍ରରୁ ସର୍ବପ୍ରଥମ ଥର ପାଇଁ ଭଣ୍ଡାରିପୋଖରୀ ଇତିହାସରେ ଗୋଟେ ଜଣେ ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଭାବେ ବିଧାନସଭାକୁ ଯାଉଛନ୍ତି। ଆଉ ସେ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଉତ୍କଳ କେଶରୀ ବିଶ୍ୱାଳ। ଆଜ୍ଞା, ମୁଁ ନୁହେଁ, ମୋ ନାଁରେ ପ୍ରତ୍ୟେକ ଯୁବଶକ୍ତି ଭିତରେ, ଯୁବ ମାନସ ଭିତରେ, କନସିୟସ୍ ଲୋକମାନଙ୍କ ଭିତରେ ଉତ୍କଳ କେଶରୀ ବିଶ୍ୱାଳର ଚିନ୍ତାଧାରା ସୃଷ୍ଟି ହେଇଛି। ଆଜି ମୁଁ ଅଛି, ଆସନ୍ତାକାଲି ଆଉ କିଏ ମୋ ଭଣ୍ଡାରିପୋଖରୀରୁ ଟ୍ୟାଲେଣ୍ଟେଡରୁ ଟ୍ୟାଲେଣ୍ଟେଡ ତମ ଏଠି ପ୍ରତିନିଧି ଥିବେ। ଏ ମିଛ ରାଜନୀତି ଆଉ ଚାଲିବ ନାହିଁ। ଅନେକ ଦିନ ହେଲାଣି, ଏବେ ଜାଗା ଛାଡ଼, ମିଛି ମିଛିକା ରାଜନୀତି କର ନାହିଁ। ଏ ଟ୍ରାନ୍ସଫର ପୋଷ୍ଟିଂ ବନ୍ଦ କରି ସତ ରାଜନୀତି, ବାସ୍ତବ ଗଣତନ୍ତ୍ର ଏଇ ଭଣ୍ଡାରିପୋଖରୀ ପ୍ରତିଷ୍ଠାର ପ୍ରଥମ ଶୁରୁଆତ କରାଯାଉ।